ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇ ମୁଁ ଆସିଯାଇଛି। ତ Centre for Development of Advance Community Electronics ଓ ସମ୍ପୂର୍ଣ୍ଣ ପ୍ରଯୁକ୍ତ ମନ୍ତ୍ରାଳୟ, ଭାରତ ସରକାର ତରଫରୁ ଏକ ନୂଆ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ସେମାନେ କହୁଛନ୍ତି, ଆମ ସହିତ ଯୋଗ ଦିଅନ୍ତୁ, ଆମେ ଆପଣଙ୍କୁ ନିଯୁକ୍ତି ଦେଉଛୁ। ତ ପ୍ରତିଭାର ସନ୍ଧାନରେ ରୋମାଞ୍ଚକର ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ପାଇଁ ତ କ'ଣ କ'ଣ ରହିଛି? ବୈଜ୍ଞାନିକ ଓ ବୈଷୟିକ ପଦ ମଧ୍ୟ ରହିଛି। ତ ପ୍ରୋଜେକ୍ଟ ଆସୋସିଏଟ୍ ଯେଉଁ ରହିଛି, ମାନେ ଆପଣ ନବାଗତ ଅଭିଜ୍ଞ, ମାନେ ଆପଣଙ୍କ କିଛି ଅଭିଜ୍ଞତା ଥିଲେ ଆପଣ ଆବେଦନ କରିପାରିବେ, ନଥିଲେ ବି ମଧ୍ୟ ଆବେଦନ କରିପାରିବେ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ବି ମଧ୍ୟ ନିଯୁକ୍ତି ରହିଛି। ବରିଷ୍ଠ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ରହିଛି, ପ୍ରୋଜେକ୍ଟ ମୁଖ୍ୟ ରହିଛି, ମଡ୍ୟୁଲର ମୁଖ୍ୟ ରହିଛି, ପ୍ରୋଜେକ୍ଟ ପ୍ରବନ୍ଧକ ପାଇଁ ରହିଛି। ତ ପ୍ରୋଜେକ୍ଟ ଡେଲିଭରି ପର୍ବ ପ୍ରବନ୍ଧକ, ପ୍ରୋଗ୍ରାମ ପ୍ରବନ୍ଧକ, ତ ନଲେଜ ପାର୍ଟନର, ତ ଏଇସବୁ ପାଇଁ ଆପଣଙ୍କର ନିଯୁକ୍ତିରେ ରହିଛି। ଶିକ୍ଷାଗତ ଯୋଗ୍ୟତା ରହୁଛି ବିଟେକ୍ କରିଥିଲେ ଆପଣ ଆବେଦନ କରିପାରିବେ, ନହେଲେ କମ୍ପ୍ୟୁଟର ଆପ୍ଲିକେସନ୍ ବିଜ୍ଞାନ, ଏମବିଏରେ ସ୍ନାତକୋତ୍ତରରେ, ତ ଏମ୍ଇ, ଏମ୍ଟେକ୍ କିମ୍ବା ତଦୁର୍ଦ୍ଧ୍ୱ ଡିଗ୍ରୀ, ପିଏଚଡ଼ି ଆପଣ କରିଥିଲେ ଏଇ ପୋଷ୍ଟମାନଙ୍କ ପାଇଁ ଆଉ ଏଲିଜିବଲ୍ ଟୁ ହେବେ। ତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି, ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ଅନ୍ୟୁନ ଏକ କିମ୍ବା ଅଧିକ ବର୍ଷର ଅଭିଜ୍ଞତା ଟିକେ ରହିଥିବା ଦରକାର। ତ ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ଅନ୍ୟୁନ 4 କିମ୍ବା ଅଧିକ ବର୍ଷର ଅଭିଜ୍ଞତା ଦରକାର। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ସମ୍ପୂର୍ଣ୍ଣ ଟ୍ରେଡ଼ରେ ଆଇଟିଆଇ, ତ NCVT trade ପ୍ରମାଣପତ୍ର, ସମ୍ପୃକ୍ତ ପାଠ୍ୟକ୍ରମର ଡିପ୍ଲୋମା ଇଞ୍ଜିନିୟରିଂ, ତ ଇଲେକ୍ଟ୍ରୋନିକ୍ସ, ଆଇଟିଆଇ, ସିଏସ୍, କମ୍ପ୍ୟୁଟର ଆପ୍ଲିକେସନରେ ଆପଣ ବିଏସ୍ସି କରିଥିବା ଦରକାର। ତ ଅଣବୈଷୟିକ ପଦ କ'ଣ କ'ଣ ରହିଛି? ପ୍ରୋଜେକ୍ଟ ସପୋର୍ଟ ଷ୍ଟାଫ୍ ରହିଛି, ତ ଆପଣଙ୍କର ପ୍ରୋଜେକ୍ଟ ଅଫିସର ବି ଅଛି, ଫଙ୍କସନ୍ ଆସୋସିଏଟ୍ ପାଇଁ ବି ଅଛି। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏଇସବୁ ପାଇଁ? ତ ସର୍ବନିମ୍ନ 50% ମାର୍କ ସହିତ ସ୍ନାତକ ରହିଛି ସ୍ନାତକୋତ୍ତରରେ। ତ CL, CA, LLM, CS, CMA, ତ 2 ବର୍ଷୀୟ ପୂର୍ଣ୍ଣକାଳୀନ ଏମବିଏ, ସମ୍ପୂର୍ଣ୍ଣ ପେସାଦାର ଯୋଗ୍ୟତା କ୍ଷେତ୍ରରେ ସ୍ନାତକୋତ୍ତର ଇଣ୍ଟର ସିଏ ତ ଆପଣ କରିଥିଲେ ମାନେ ଆପଣ ଆବେଦନ କରିପାରିବେ। ତ ଅବସ୍ଥାନ ରହୁଛି, ଆପଣ କେଉଁଠି ଜବ୍ କରିବେ? ତ ସମଗ୍ର ଭାରତରେ ଆପଣଙ୍କର ଯେଉଁଠି ଚାହିଁବେ ସେଠି କରିପାରିବେ। ତ ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ହେଉଛି 20 ଅକ୍ଟୋବର 2025। ତ ବିଜ୍ଞପ୍ତି ପାଇଁ ଆପଣ www.cdac.inର କ୍ୟାରିୟର ପେଜ୍କୁ ମାନେ ଆପଣ ଭିଜିଟ୍ କରିକି ସେଇଠି ଆପଣ ଆବେଦନ କରିପାରିବେ। ଅଧିକ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।